କିଟ୍କୁ ଆବଣ୍ଟିତ 14 ଏକର ଜମି ପ୍ରଦାନ ନିଷ୍ପତ୍ତି ଉପରେ ଆଇନ ବିଭାଗ ପୁଣି ଥରେ ତର୍ଜମା କରିଥିବା ବେଳେ ଏବେ ଇଡ୍କୋ ସରକାରଙ୍କୁ ଲିଖିତ ଜବାବ ଦେଇଛି। ଏହି ଜମି ଆବଣ୍ଟନରେ ଅନିୟମିତତା ହୋଇଥିବା କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ। ତେବେ କେଉଁ ପ୍ରକ୍ରିୟାରେ କିଟ୍ ଜମି ପାଇଥିଲା, କମ୍ପ୍ଲାଏନ୍ସ ରିପୋର୍ଟରେ ତାହା ସ୍ପଷ୍ଟ କରିଛି ଇଡ୍କୋ।
କିଟ୍କୁ ଜମି ଆବଣ୍ଟନ ପ୍ରସଙ୍ଗରେ ସିଏଜି ତାଙ୍କ ରିପୋର୍ଟରେ ଦେଇଥିବା ତଥ୍ୟ ଉପରେ ଜବାବ ରଖିଲା ଇଡ୍କୋ। ଇଏ ହେଉଛି ଇଡ୍କୋର ସେ ସମ୍ପର୍କିତ କମ୍ପ୍ଲାଏନ୍ସ ରିପୋର୍ଟ, ଯାହା ଓଟିଭିର ହସ୍ତଗତ ହୋଇଛି। ଇଡ୍କୋ ଏଥିରେ କହିଛି, 2010 ଏପ୍ରିଲ ମାସରେ ଚନ୍ଦକା ଶିଳ୍ପାଞ୍ଚଳରେ ଜବରଦଖଲକାରୀଙ୍କ କବ୍ଜାରେ ଥିବା 14 ଏକର ଜମି ପାଇଁ ଆବେଦନ କରିଥିଲା କିଟ୍ ଡିମ୍ଡ ୟୁନିଭର୍ସିଟି। ପ୍ରସ୍ତାବ ଦେଇଥିଲା, ଜମି ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳିଲେ କିଟ୍ ନିଜ ଦାୟିତ୍ୱରେ ଏବଂ ନିଜ ଖର୍ଚ୍ଚରେ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବ। କିନ୍ତୁ ଏହି ଜମି ଉପରେ ଜବରଦଖଲକାରୀମାନେ ପକ୍କା ଘର କରି ରହୁଥିବାରୁ ତାଙ୍କୁ ହଟାଇବା କଷ୍ଟକର ହେଉଥିବା ଦର୍ଶାଇ ଏ ଜମିକୁ ଲାଗି ରହିଥିବା ଅନ୍ୟ 14 ଏକର ଜାଗା ଦେବାକୁ କିଟ୍ ପକ୍ଷରୁ ପୁନଃ ଆବେଦନ ପ୍ରସ୍ତାବ ଦିଆଯାଇଥିଲା। 2011 ମେ ମାସରେ ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ରିଜିଅନ ପାଇଁ ଅନୁଷ୍ଠିତ ହାଇଲେଭେଲ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିରେ ଏହି ପ୍ରସ୍ତାବକୁ ଆପ୍ରୁଭାଲ ମିଳିଥିଲା। 2011 ନଭେମ୍ବର ମାସରେ କିଟ୍ ଏହି ଜାଗାରେ ଇଣ୍ଡିଆନ ସାଇନ୍ସ କଂଗ୍ରେସର ବୈଠକ କରିବାକୁ ଆବେଦନ କରିଥିଲା। କିଟ୍କୁ ଏହି ଜାଗା 2012 ଜାନୁଆରୀ ମାସ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ବ୍ୟବହାର କରିବାକୁ ଦିଆଯାଇଥିଲା। ତେବେ 2012 ଏପ୍ରିଲ 3 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ high level land allotment committee ବୈଠକ ବସିଥିଲା, ଯେଉଁଥିରେ ହାଇଲେଭେଲ ସବ୍ କମିଟି ନିଷ୍ପତ୍ତିର ପୁନଃ ଯାଞ୍ଚ କରି କିଟ୍କୁ ଦିଆଯାଇଥିବା ଜମି ଆବଣ୍ଟନ ସମ୍ପର୍କିତ ଇନପ୍ରିନ୍ସିପଲ ଲେଟରକୁ ୱିଥଡ୍ର କରାଯାଇ ଷ୍ଟାଟସ ରିପୋର୍ଟ ଦାଖଲ ପାଇଁ କୁହାଯାଇଥିଲା। ତେବେ 2013 ଜୁଲାଇ 18 ତାରିଖରେ ଡେଭଲପମେଣ୍ଟ କମିଶନରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହାଇଲେଭେଲ କମିଟି ବୈଠକର ନିଷ୍ପତ୍ତି ଅନୁସାରେ ଜମି ପାଇଁ ଇଡ୍କୋକୁ ଆସିଥିବା ଆବେଦନ ପତ୍ରଗୁଡ଼ିକର ତର୍ଜମା କରିବାକୁ ଏକ ସ୍କ୍ରୁଟିନି କମିଟି ଗଠନ କରାଯାଇଥିଲା। ଏହି କମିଟି ହିଁ କିଟ୍ ଆବେଦନକୁ ଅନୁମୋଦନ କରିଥିଲା। ଆଉ ଅନୁମୋଦନ ଉପରେ ମୋହର ଲଗାଇଥିଲା high level land allotment committee. ଗତ ଜୁନ୍ 18 ତାରିଖରେ ରାଜ୍ୟ ସରକାରଙ୍କର ଏକ ହାଇଲେଭେଲ କମିଟି କିଟ୍କୁ ଦିଆଯାଇଥିବା ଏହି 14 ଏକର ଜମି ନିୟମିତ କରିବାକୁ ନିଷ୍ପତ୍ତି ନେଇଥିଲା।
ତେବେ 2012 ମସିହାରେ କିଟ୍ ଠାରୁ ଇନପ୍ରିନ୍ସିପଲ ଲେଟର ୱିଡ୍ର କରାଯିବା ପରେ 2014 ମସିହାରେ ପୁଣି କେମିତି କିଟ୍କୁ ଜମି ପ୍ରଦାନ କରିବାର ନିଷ୍ପତ୍ତି ନିଆଗଲା, ତାହାର ତର୍ଜମା କରିବ ବିଧାନସଭାର ପବ୍ଲିକ୍ ଆକାଉଣ୍ଟସ୍ କମିଟି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ରମେଶ ରଥ, ଓଟିଭି।